ସୁପର ଫୁଡ୍ କୁହନ୍ତୁ। ମୁଁ ଭାବୁଛି କି ମାନେ ଆଜିକାଲିକା ଡେଟ୍ରେ ପିଲାମାନେ ଖାଇବାକୁ ବେଶୀ ଫୋକସ୍ କରନ୍ତି। ଯେମିତି ଆପଣ କହିଲେ କି ଏକାଗ୍ରତା ଆଣିବା ପାଇଁ କେବେ କେବେ ଚା କଫି ଦରକାର, କିନ୍ତୁ ଛୋଟ ପିଲାମାନେ ଅଭ୍ୟାସ କରିବା ଉଚିତ ନୁହେଁ। ସେଇ କିଛି ସୁପର ଫୁଡ୍ କୁହନ୍ତୁ ଯେଉଁଟାକି ମେମୋରି ପାଇଁ ଭଲ, ଆଣ୍ଡ ଯେଉଁମାନେ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ସେମାନେ ଏଗୁଡ଼ାକୁ କମ୍ ସେ କମ୍ ଏଇ ପିରିୟଡ଼ରେ ଖାଇବା ଉଚିତ। କିଛି ମାନେ ମେଣ୍ଟାଲ ହେଲ୍ଥ ପାଇଁ କେଉଁ କେଉଁ ଫୁଡ୍ ସାର୍ ଭଲ?
ମୁଁ ତ କହିବି ଘର ଖାଦ୍ୟ, ଘର ମା ରନ୍ଧା ଖାଦ୍ୟ, ସେଇଟା ସବୁବେଳେ ବହୁତ ଭଲ। ସୁପର ଫୁଡ୍ ଆମର ସେଗୁଡ଼ା। ଫାଷ୍ଟ ଫୁଡ୍ ବା ଯେଉଁ ଅନଲାଇନରେ ଯେଉଁ ମଗାଉଛନ୍ତି, ତା ଦେହରେ ଯେଉଁ ଜିନିଷ, ଯେଉଁ ମଇଦା ରହୁଛି, ଯେଉଁ ତେଲ, ଯେଉଁ ଅଏଲ୍ ରହୁଛି, କେକ୍ ଯେଉଁ ମଗାଉଛନ୍ତି, ଯେଉଁ ପାମ୍ ଅଏଲ୍ ରହୁଛି ବିସ୍କିଟ୍ସରେ, ସେଇଟା ୟୁଜୁଆଲି ଭଲ ନଥାଏ। ସେଥିରେ ପିଲାଙ୍କୁ ମୋଟା କରିଦେବ, କନସେନ୍ଟ୍ରେସନ୍ କମିଯିବ, ଚିଡ଼ଚିଡ଼ ଲାଗିବ, ରାଗିବ, ଏସବୁ ଲାଗିବ। ତ ଘର ଖାଦ୍ୟ ଭଲ। ଆଉ ନର୍ମାଲି ଯଦି ଆପଣ କିଛି ଡ୍ରାଏ ଫ୍ରୁଟ୍ସ ଖାଉଛନ୍ତି, ତାକୁ ଯଦି ବତୁରେଇକି ଖାଇବେ, ଆଲମଣ୍ଡ ହଉ ଆଉ ଯେତେ ପ୍ରକାର ସବୁ ଡ୍ରାଏ ଫ୍ରୁଟ୍ସ ଅଛି, ତାକୁ ଖାଇଲେ ଆପଣ ଯେମିତି ୱାଲନଟ୍ ହଉ, ଆଲମଣ୍ଡ ହଉ, ଅଖରୋଟ ହଉ, ଏସବୁ ଖାଇଲେ ଏଇଟା ଟିକେ ମେମୋରି ପାଇଁ ଭଲ। କିନ୍ତୁ ନର୍ମାଲ ଖାଦ୍ୟ, ମା ରନ୍ଧା ଖାଦ୍ୟ, ଘର ରନ୍ଧା ଖାଦ୍ୟ ସବୁବେଳେ ଦେହ ପ୍ରତି ବହୁତ ହି ଭଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।